Hi friends, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋର ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ମୋର ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୋ ଭିଡ଼ିଓରେ ମାଛ ତରକାରୀ ରେସିପି ଦେଖାଇବି। ଫ୍ରେଣ୍ଡସ୍, ଏଠି ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ସେଥିରେ ଲୁଣ ହଳଦୀକୁ ଭଲ ଭାବରେ ମିକ୍ସ କରି ନେଇଛି, ଗୋଳେଇକି ରଖିଛି। ଫ୍ରେଣ୍ଡସ୍, ଏପଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ଫ୍ରେଣ୍ଡସ୍, ଏଠି ମୋର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ କଡ଼େଇରେ ସୋରିଷ ତେଲକୁ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତେଲକୁ ମୁଁ ଭଲ ଭାବରେ କଡ଼େଇକୁ ମିଶାଇ ଦେଉଛି। ଫ୍ରେଣ୍ଡସ୍, ଏଠି ତେଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ମାଛକୁ ଭାଜି ନେବି। ଫ୍ରେଣ୍ଡସ୍, ଏବେ ମୁଁ ମାଛକୁ ଦେଇଦେଉଛି। ଫ୍ରେଣ୍ଡସ୍, ଭଲ ଭାବରେ କଡ଼େଇକୁ ଗରମ କରିନେବେ, କାହିଁକିନା ମୁଁ ଭଲ ଭାବରେ ଏଠି କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି, ନହେଲେ ମାଛ ଭଲ ଲାଗିବ କଡ଼େଇରେ ଲାଗିବନି, ଭଲ ଲେଉଟିଯିବ। ସେଥିପାଇଁ ମୁଁ ଭଲ ଭାବରେ ଗରମ କରିନେଇଛି ପ୍ରଥମେ। ଫ୍ରେଣ୍ଡସ୍, ଏଠି ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ମାଛ ଗୁଡ଼ିକୁ ଦେଇଦେଇଛି। ଏମିତି କିଛି ସମୟ ପାଇଁ ଏମିତି ଭାଜି ନେବି। ଫ୍ରେଣ୍ଡସ୍, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଲାଲ ହେଇଗଲାଣି। ମୁଁ ଆର ପଟ ସାଇଡ଼୍କୁ ଲେଉଟେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ଭଲ ଭାବରେ ଗୋଟେ ପଟ ସାଇଡ଼୍ ଲାଲ ହେଇଯାଇଛି। ଏହିପରି ମୁଁ ସବୁ ମାଛ ଗୁଡ଼ିକୁ ଏହିପରି ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗୋଟେ ସାଇଡ଼୍ ଲାଲ ହେଇଯାଇଛି ଆଉ ଭଲ ଭାବରେ ଭାଜି ହେଇଯାଇଛି। ଆର ପଟ ସାଇଡ଼୍କୁ ଏହିପରି ଲାଲ କରି ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଦୁଇ ପଟ ସାଇଡ଼୍ ଏବେ ଲାଲ ହେଇଯାଇଛି ଆଉ ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୁଁ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଭାଜିଥିଲି, ମିଡ଼ିୟମ୍ ଫ୍ଲେମ୍ରେ, ଜମା ବି ହାଇ ଫ୍ଲେମ୍ କରିବିନି, କାହିଁକିନା ମାଛ ପୋଡ଼ିଯିବ। ଏଠି ମୁଁ ସ୍ଲୋ ଫ୍ଲେମ୍ରେ କରିଥିଲି, ହାଇ ଫ୍ଲେମ୍ରେ ଜମା ବି କରିନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଛ ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ସେସବୁ କାଢ଼ି ନେଇଛି। ଆଉ ଯାହା ବି ମାଛ ଥିଲା ସେସବୁକୁ ଭାଜି ନେଉଛି। ଏବେ ମୋର ସବୁଗୁଡ଼ିକ ମାଛ ଏବେ ଭାଜି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଳ୍ପ ତେଲରେ ମୁଁ ଏସବୁକୁ ଭାଜି ନେଇଛି। ଫ୍ରେଣ୍ଡସ୍, ଏବେ ମୋର ମାଛ ଭଜା ସରିଗଲା। ଏବେ ସବୁ ମାଛ ମୋର ଭାଜି ହେଇଯାଇଛି। ଏବେ ମୁଁ ଆଳୁକୁ ଭାଜି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଆଳୁ ଭାଜି ହେଇଗଲାଣି। ଆଳୁ ବି ଲାଲ ହେଇକି ଭାଜି ହେଇଯାଇଛି। ଫ୍ରେଣ୍ଡସ୍, ଆଳୁକୁ ମୁଁ ଏହିପରି ଭାଜି ନେଇଛି ଲାଲ କରିକି। ଏବେ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଫ୍ରେଣ୍ଡସ୍, ମସଲା କରିବା ମାଛ ତରକାରୀ ପାଇଁ। ଏଠି ମୁଁ ମସଲା କରିବି। ଏଠି ମସଲାରେ ମୁଁ ଏଠି ଅଳ୍ପ ଜିରାକୁ ନେଇଛି, ଅଳ୍ପ ଟିକେ ସୋରିଷକୁ ନେଇଛି, ଅଦାକୁ ନେଇଛି, ପିଆଜ, ରସୁଣ, ଏମିତି ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ କଡ଼େଇରେ ଆଉ ଟିକେ ସୋରିଷ ତେଲକୁ ଦେଇଦେଉଛି। ଫ୍ରେଣ୍ଡସ୍, ସେପଟେ ତେଲ ଗରମ ହେଇଗଲାଣି। ମୁଁ ଅଳ୍ପ ଟିକେ ଚିନିକୁ ଦେଇଦେଉଛି। ଚିନି ଗରମ ହେଇଗଲାଣି। ଏବେ ମୁଁ ସେଥିରେ କାଠ ମସଲାକୁ ଦେଇଦେଉଛି। ଫ୍ରେଣ୍ଡସ୍, ଚିନି ଟିକେ ନନଭେଜ୍ ରେସିପିରେ ଚିନି ଦେଲେ ବହୁତ ଭଲ ହୋଇଥାଏ।
ସେଥିପାଇଁ ମୁଁ ଚିନି ଦେଇଛି। ଆଉ କଲର୍ ବି, ତରକାରୀର କଲର୍ ବି ଭଲ ହୋଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନିକୁ ନେଇଛି। ଆପଣମାନେ ଚାହିଁଲେ ଚିନି ନେଇପାରିବେ। ଫ୍ରେଣ୍ଡସ୍, ଏପଟେ ମୋର ମସଲା ଭାଜି ହେଇଯାଇଥିଲା, ମୁଁ ଏବେ ସେଥିରେ ମସଲାକୁ ଦେଇଦେଇଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି, ଗୋଟେ ଚାମଚ ଲୁଣକୁ ଦେଇଦେଉଛି। ଫ୍ରେଣ୍ଡସ୍, ଏଠି ଲୁଣ ସ୍ୱାଦ ଅନୁସାରେ ନେବେ, ଜମା ବି କମ୍ ବେଶୀ କରିବେନି। ଏବେ ମୁଁ ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଛି, କାହିଁକିନା ଏଠି ରାଗ ବେଶୀ ଆମର ଖାଉ, ଛୋଟ ଛୁଆ ଆମର ଖାଇବେ, ସେଥିପାଇଁ ବେଶୀ ମୁଁ ରାଗ ଦେଇନି, ଏଠି କମ୍ ରାଗ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦରେ ରାଗ ନେଇପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଏସବୁକୁ ମିକ୍ସ କରି ନେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଏଭରେଷ୍ଟର ମିଟ୍ ମସଲାକୁ ନେଇଛି। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ସେଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି କିଛି ସମୟ ପାଇଁ କଷି ନେବି। ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ସମୟ ପାଇଁ କଷି ନେଉଛି, କାହିଁକିନା ଆଗରୁ ମୋର ମସଲା କଷା ରେଡ଼ି ହେଇଯାଇଥିଲା। ଏବେ ମୁଁ ଅଳ୍ପ ଆଳୁକୁ ଦେଇକି ଅଳ୍ପ ସମୟ ପାଇଁ କଷି ନେଉଛି। ଏଠି ମୋର ବିଲକୁଲ ମସଲା କଷି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇଛି, କାହିଁକିନା ମସଲା ଲାଗିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣିକୁ ନେଇ ଆଉ ଟିକେ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣିକୁ ଦେଇଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ କିଛି ସମୟ ପାଇଁ ଘୋଡ଼ାଇ ନେଉଛି। ଫ୍ରେଣ୍ଡସ୍, ଏବେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ଖଣ୍ଡେ ଆମ୍ବୁଲକୁ ଦେଇଛି, ଗୋଟେ ଖଣ୍ଡ ଆମ୍ବୁଲକୁ ଦେଇଛି। ଫ୍ରେଣ୍ଡସ୍, ଏବେ ମୁଁ ମାଛକୁ ଦେଇଦେଉଛି। ଏଠି ଆଳୁ ବିଲକୁଲ ସିଝିଗଲାଣି। ଏବେ ମୁଁ ମାଛକୁ ସବୁ ଭାଜିକି ରଖିଥିବା ମାଛକୁ ଦେଇଦେଉଛି। ଆଉ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମାଛ ତରକାରୀ ଏବେ ଫୁଟୁଛି, ବିଲକୁଲ ହେଇଗଲାଣି। ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ମାଛ ତରକାରୀ ବିଲକୁଲ ହେଇଯାଇଛି। ଫ୍ରେଣ୍ଡସ୍, ଆଳୁ ବି ସିଝି ଯାଇଛି ଆଉ ଯେତିକି ଝୋଳ ରଖିବା କଥା ସେତିକି ହିଁ ରହିଛି। ଫ୍ରେଣ୍ଡସ୍, ଏଠି ମୁଁ ଜମା ବି ଅଧିକ ଝୋଳ ରଖିନି, ଅଳ୍ପ ରଖିଛି। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେଉଛି।
ଫ୍ରେଣ୍ଡସ୍, ଏବେ ମୋର ମାଛ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।